ଇଏ ହେଉଛି ରାଞ୍ଚିର ଭିଜୁଆଲ ଯାହା ଆପଣ ଦେଖୁଛନ୍ତି, କାରଣ ରାଞ୍ଚିରୁ ବି ସିମବକ୍ସ ଠାବ ହୋଇଛି ଏବଂ ଯାହା କୁହାଯାଉଛି ଏଠି 5ଟି ଆକ୍ଟିଭେଟେଡ ସିମ୍ ରହିଥିଲା ଇଏ ସିମବକ୍ସ ଭିତରେ। କେବଳ କଟକ ଭୁବନେଶ୍ବର ନୁହେଁ, ଇଏ ରାଞ୍ଚିର ମଧ୍ୟ ଚିତ୍ର ଯାହା ଆପଣ ଦେଖୁଛନ୍ତି। ରାଞ୍ଚିରେ ମଧ୍ୟ ରାଜୁ ମଣ୍ଡଳ ଏଇଭଳି ଭଡ଼ା ଘର ନେଇକି ସିମବକ୍ସ ସେଠି ରଖିଥିଲା ଏବଂ କୋଉଠି ନା କୋଉଠି ଅସାଦୁର ଜମାନର ଏଜେଣ୍ଟ ଭାବେ ରାଜୁ ମଣ୍ଡଳ କେବଳ ଓଡ଼ିଶା ନୁହେଁ, ରାଞ୍ଚି ପର୍ଯ୍ୟନ୍ତ ବି ତାର ଲିଙ୍କ ରହିଥିଲା। ରାଞ୍ଚିରେ ବି ଏଇଭଳି ସିମବକ୍ସ ରଖିଥିଲା ରାଜୁ ମଣ୍ଡଳ, ଯୋଉଠି କମିଶନରେଟ୍ ପୋଲିସ ପହଞ୍ଚିଛି। ଦୁଇଟି ଟିମ୍ କମିଶନରେଟ୍ ପୋଲିସର ଯାଇଛନ୍ତି ଏବଂ ରାଞ୍ଚିରେ ତନାଘନା ଆରମ୍ଭ ହୋଇଛି। ଖାସ କରି ରାଞ୍ଚିରୁ କି ପ୍ରକାରର କଲ୍ ଅପରେଟ୍ ହେଉଥିଲା, କି ପ୍ରକାର ଫ୍ରଡ୍ ହୋଇଛି ଏବଂ ଖାସ କରି ଏନ୍ଆଇଏ ଯେତେବେଳେ ଏ ଘଟଣାକୁ ଗମ୍ଭୀରତାର ସହ ନେଇଛି, ଏନ୍ଆଇଏ ମଧ୍ୟ ଆକୁ ନେଇକି ଖୋଳତାଡ଼ ଆରମ୍ଭ କରିଛି। ତା ଭିତରେ କୋଉଠି ନା କୋଉଠି ଆତଙ୍କୀ କାର୍ଯ୍ୟକଳାପକୁ ନେଇକି ସନ୍ଦେହ ବଢୁଛି, କାରଣ ବାଂଲାଦେଶ ଲିଙ୍କ ସାମ୍ନାକୁ ଆସିଛି। ଅନ୍ୟପଟେ ଯାହା କୁହାଯାଉଛି ଯେ ଇଏ ସିମବକ୍ସ ମାଧ୍ୟମରେ ପଡ଼ୋଶୀ ଦେଶ ଚାଇନା କୁହନ୍ତୁ, ପାକିସ୍ତାନ କୁହନ୍ତୁ, ଆଫଗାନିସ୍ତାନ କୁହନ୍ତୁ, ବାଂଲାଦେଶ କୁହନ୍ତୁ, ନମ୍ବର ବଦଳା ଯାଇକି, କଣ୍ଟ୍ରି କୋଡ୍ ବଦଳା ଯାଇକି କଲ୍ ଯାଉଥିଲା, କଲ୍ ଟ୍ରାନ୍ସଫର ହେଉଥିଲା। ତ କୋଉଠି ନା କୋଉଠି କମିଶନରେଟ୍ ପୋଲିସ ପାଇଁ ଏକ ବଡ଼ ମାମଲା ଏବଂ ଯାହାକୁ ନେଇକି କଟକ ଭୁବନେଶ୍ବର ପରେ ଏବେ ରାଞ୍ଚିରେ ପହଞ୍ଚିଛି କମିଶନରେଟ୍ ପୋଲିସ ଏବଂ ଖୋଳତାଡ଼ ଆରମ୍ଭ ହୋଇଛି। ଅଭିଯୁକ୍ତ ରାଜୁ ମଣ୍ଡଳକୁ ମଧ୍ୟ ନିଆଯାଇଛି, କାରଣ ରାଜୁ ମଣ୍ଡଳ ରାଞ୍ଚିରେ ବି ଭଡ଼ା ଘରେ ସିମବକ୍ସ ରଖିଥିଲା, ଯାହାର ଚିତ୍ର ଆମେ ଆପଣଙ୍କୁ ଲଗାତାର ଭାବେ ଦେଖାଉଛୁ ଏବଂ ଏଠାରୁ ମଧ୍ୟ ଆକ୍ଟିଭେଟେଡ ସିମ୍ ଜବତ ହୋଇଛି। ତ ଏ ଆକ୍ଟିଭେଟେଡ ସିମ୍ ମାଧ୍ୟମରେ କି ପ୍ରକାରର କଲ୍ ହେଉଥିଲା, କି ପ୍ରକାରର କାର୍ଯ୍ୟକଳାପ ହେଉଥିଲା, ତାକୁ ନେଇକି ହିଁ କମିଶନରେଟ୍ ପୋଲିସ ଅଧିକ ଖୋଳତାଡ଼ କରୁଛି ଏବଂ ଆତଙ୍କୀ ଦିଗ, ଆତଙ୍କୀ କାର୍ଯ୍ୟକଳାପ କିଛି କରାଯାଉଥିଲା କି, ଇଏ ସବୁଠୁ ବଡ଼ ଦିଗ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ପାଇଁ। ଏବଂ କୋଉଠି ନା କୋଉଠି ସାଇବର ଫ୍ରଡ୍ ହେଉଥିଲା, ଇଏ ସନ୍ଦେହ ତ ଆରମ୍ଭରୁ କରାଯାଉଥିଲା, କିନ୍ତୁ ଆତଙ୍କୀ କାର୍ଯ୍ୟକଳାପ ଇଏ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ। ସିମବକ୍ସର ଚେର ଯଦି ଆମେ କହିବା, ପ୍ରଥମେ ଭୁବନେଶ୍ୱର ଝାରପଡ଼ାର ଭଡ଼ା ଘର କଥା ସାମ୍ନାକୁ ଆସିଲା, କିନ୍ତୁ ପରେ ପରେ ଯଦି ଦେଖିବା ଆର ଚେର ଝାଡ଼ଖଣ୍ଡ ପର୍ଯ୍ୟନ୍ତ, ରାଞ୍ଚି ପର୍ଯ୍ୟନ୍ତ ଲମ୍ବିଛି। ଝାଡ଼ଖଣ୍ଡ ରାଞ୍ଚିରୁ ଆମ ସହ ସିଧା ଲାଇଭ୍ ରହୁଛନ୍ତି ସହଯୋଗୀ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଆପଣ କିଛି ସମୟ ତଳେ କହୁଥିଲେ ଯେ 5ଟି ଆକ୍ଟିଭେଟେଡ ସିମ୍ ରାଞ୍ଚିର ସିମବକ୍ସ ପାଖରୁ ଠାବ ହୋଇଛି, ସେଠୁ ଆଉ ଅଧିକ ଅପଡେଟ୍ ଆପଣ କଣ ଦେବାକୁ ଚାହିଁବେ? କମିଶନରେଟ୍ ପୋଲିସକୁ ଆତଙ୍କୀ ଲିଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ଫ୍ରଡ୍ କଥା କୁହନ୍ତୁ, କି ପ୍ରକାରର କାର୍ଯ୍ୟକଳାପ ହେଉଥିଲା, କଣ ଅଧିକ ଅପଡେଟ୍ ମିଳିପାରୁଛି ସେଠୁ?
ଦେଖନ୍ତୁ, ଆମେ ପ୍ରଥମେ ସେଇ ଘର ଦେଖେଇବାକୁ ଚାହିଁବୁ ଯୋଉ ଘରେ ରାଜୁ ମଣ୍ଡଳ ଏବଂ ଅସାଦୁନ ଜମାନ ଆସିକି ସିମବକ୍ସକୁ ଏଇଠି ଇନଷ୍ଟଲ କରିଥିଲେ। ଏଇ ଘରର ଚତୁର୍ଥ ମହଲାରେ ଇନଷ୍ଟଲ କରାଯାଇଛି ଏବଂ ଇଏ ସ୍ଥାନୀୟ ଲୋକଙ୍କୁ ଏ ପର୍ଯ୍ୟନ୍ତ ବି ଜଣା ନଥିଲା ଯେ ଏ ଘର ଭିତରେ କଣ ଚାଲୁଥିଲା। କାରଣ ସେଇ ସମାନ କଥା ଭୁବନେଶ୍ୱରର କେଶୁରା କଥା ହଉ କି କଟକର ଯୋଉଭଳି ଭାବେ ଯୋଉ ରହିଛି ଲୁଗା ବ୍ୟବସାୟ ପାଇଁ ଘର ଭଡା ନିଆଯାଇଥିଲା। ଏଭଳି କ୍ଷେତ୍ରରେ ଦେଖନ୍ତୁ, ତମାମ ପୋଲିସ ଉପସ୍ଥିତିରେ, ତମାମ ସଶସ୍ତ୍ର ପୋଲିସ ଉପସ୍ଥିତିରେ ଏ ଘର ଭିତରେ ଯାଞ୍ଚ ଚାଲିଛି ଏବଂ ଘର ଭିତରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ ଚାଲିଛି। ବର୍ତ୍ତମାନ ରାଜୁ ମଣ୍ଡଳକୁ ତା ଭିତରେ ପଚରାଉଚରା କରାଯାଉଛି ଏବଂ ଘର ମାଲିକକୁ ମଧ୍ୟ ପଚରାଉଚରା କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଞ୍ଚିର ଇଏ ଯୋଉ ରହିଛି ବସଷ୍ଟାଣ୍ଡ ରହିଛି, ବସଷ୍ଟାଣ୍ଡ ପାଖର ଇଏ ହଉଛି ଏମଏ କଲୋନୀ, ଅର୍ଥାତ୍ ମୌଲାନା ଆଜାଦ କଲୋନୀ ରୋଡ ନମ୍ବର 13ରେ ଥିବା ଇଏ ହଉଛି ଘର, ଯୋଉ ଘର ସମ୍ପୂର୍ଣ୍ଣ ଭାବେ ଗୋଟିଏ ପଟେ ଯଦି ଦେଖିବା ଯେ ଇଏ ଯୋଉ ସଶସ୍ତ୍ର ପୋଲିସ ଝାଡ଼ଖଣ୍ଡର ଅଛନ୍ତି ସମସ୍ତେ ସାହାଯ୍ୟ କରୁଛନ୍ତି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡକୁ ଏବଂ ଏଇ ଘର ଭିତରେ ରେଡ୍ ଚାଲିଛି ଏବଂ ସ୍ଥାନୀୟ ଲୋକଙ୍କର ଗହଳି ବି ଦେଖିପାରୁଥିବେ। ମୁଁ ପ୍ରଭାତକୁ କହିବାକୁ ଚାହିଁବି, କ୍ୟାମେରା ପର୍ସନ ପ୍ରଭାତକୁ, ପ୍ରଭାତ ଟିକେ ଘର ପରେ ସିଧାସଳଖ ଦେଖନ୍ତୁ, ପୋଲିସ ମଧ୍ୟ ତା ଭିତରେ ପୁରା ସୁରକ୍ଷା ବଳୟ ଭିତରେ ଏ ଘରକୁ ରଖାଯାଇଛି। କାରଣ ଯେତେବେଳେ ଲୋକଙ୍କ ଏବେ ସନ୍ଦେହ ହେଉଛି ଯେ ୟା ଭିତରେ ଆତଙ୍କୀ କାର୍ଯ୍ୟକଳାପ କରାଯାଉଥିଲା କି, କାରଣ ବାଂଲାଦେଶୀ ଲିଙ୍କ କଥା ଆସୁଛି, ପାକିସ୍ତାନକୁ କଲ୍ ଆସୁଥିବା କଥା ଆସୁଛି ଏବଂ ଇଏ ମୌଲାନା ଆଜାଦ କଲୋନୀ କଥା ଆସୁଛି। ମୌଲାନା ଆଜାଦ କଲୋନୀରେ ଇଏ ଯଦି ଦେଖିବା ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଲୋକଙ୍କ ଭିତରେ ଆଜି ଏକ ପ୍ରକାର ଆତଙ୍କ ମଧ୍ୟ ଖେଳିଯାଇଛି ଯେ ଏଭଳି କାର୍ଯ୍ୟ କେବେଠୁ ହଉଥିଲା ଏବଂ କିଭଳି ଭାବେ ଘର ଭଡା ଦିଆଯାଇଥିଲା, କେହି କେମିତି ଜାଣିପାରିଲେ ନାହିଁ ଏବଂ ରାଜୁ ମଣ୍ଡଳ ସହିତ ଯେତେବେଳେ ବାଂଲାଦେଶୀ ନାଗରିକ ଏଠିକି ଆସିଥିଲେ, କୋଉ ହିସାବରେ ତାଙ୍କୁ ଘର ଭଡ଼ା ଦିଆଯାଇଥିଲା। ତେବେ ଯୋଉ କଥାକୁ ନେଇକି ସମସ୍ତେ ଏବେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି, ସମସ୍ତେ ଏଠି ପୋଲିସ ପ୍ରଶାସନ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେଉ ତାହା ମଧ୍ୟ ଚାହୁଁଛନ୍ତି। ତେଣୁ ଝାଡ଼ଖଣ୍ଡ ପୋଲିସ ଯେତେବେଳେ ମଧ୍ୟ ଓଡ଼ିଶା ପୋଲିସର ଇଏ ରେଡ୍ ସମ୍ପର୍କରେ ଜାଣିବାକୁ ପାଇଛି, ଯେତେବେଳେ ଜାଣିଲା ଏଇ ଘରେ ହିଁ ସିମବକ୍ସ ଇନଷ୍ଟଲ କରାଯାଇଥିଲା ଏବଂ ସିମବକ୍ସ ଜାଣିନଥିବା ଝାଡ଼ଖଣ୍ଡ ପୋଲିସ ଯେତେବେଳେ ଏ ଘର ଭିତରୁ ଗୋଟିଏ ସିମବକ୍ସର ସେଟଅପ୍ ଦେଖିଲା ଏବଂ ପାଞ୍ଚ ପାଞ୍ଚଟି ସିମବକ୍ସକୁ ଜବତ କରାଯାଇଛି, ଶହ ଶହ ସିମ୍ କାର୍ଡ ଯାହାକି ଆକ୍ଟିଭ ରହିଛି ତାକୁ ମଧ୍ୟ ଜବତ କରାଯାଇଛି। ସବୁ ନେଇକି ପୋଲିସ ମଧ୍ୟ ତାଜୁବ ହୋଇଯାଇଛି, କାରଣ ଆଗରୁ କେବେ ଝାଡ଼ଖଣ୍ଡ ପୋଲିସ ଏମିତି ମାମଲା ଦେଖିନାହିଁ କି ଏମିତି କୌଣସି ଘଟଣା ପୂର୍ବରୁ ଘଟିନାହିଁ କି ଏ କଲୋନୀକୁ ନେଇକି କୌଣସି ସନ୍ଦେହ ମଧ୍ୟ ପୋଲିସ ନିକଟରେ ପୂର୍ବରୁ ହେଇନାହିଁ। ତେଣୁ ତାକୁ ନେଇ ପୋଲିସ ବର୍ତ୍ତମାନ ଅଧିକ ଘଟଣା ସମ୍ପର୍କରେ ଯାଞ୍ଚ ପଡ଼ତାଳ କରୁଛି ଏବଂ ସେପଟେ ସ୍ଥାନୀୟ ଲୋକେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି ଯେ ଏ ଘର ଭିତରେ କିଭଳି ଭାବେ ଭଡ଼ା ନିଆଗଲା ଏବଂ ଭଡ଼ା ନେବା ସହିତ କଣ କହିକି ରାଜୁ ମଣ୍ଡଳ ଏବଂ ସାଦୁନ ଜମାନ ଭଡ଼ା ନେଇଥିଲେ। ତେଣୁ ଏ ଘର ଭିତରେ ପାଖାପାଖି 2ରୁ 2.5 ଘଣ୍ଟା ଧରି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ଏବଂ ଝାଡ଼ଖଣ୍ଡ ପୋଲିସ ମିଳିତ ଭାବେ ଚଢ଼ାଉ ଜାରି ରଖିଛି ଏବଂ ଘର ଭିତରେ କେବଳ ସିମବକ୍ସକୁ ନୁହେଁ, ଆଉ ସବୁ କଥାକୁ ନେଇକି ମଧ୍ୟ ଛାନଭିନ କରାଯାଉଛି। ଆମେ କିଛି ପ୍ରତିକ୍ରିୟା ନେବା, କାରଣ ଇଏ କୋଉଠି ଅଛନ୍ତି ଯଦି ଆମେ ଦେଖିବା।
मुस्लिम एरिया में रह के देश के बारे में गलत काम कर रहा था, जो देश को गड़बड़ा रहा था, देश का खबर दूसरे जगह भेज रहा था। इसलिए अब मुसलमान को भी बदनाम किया और हिंदुस्तान को भी बर्बाद।
जो काम यहाँ पे कर रहे थे, जो लोग ये काम कर रहे थे, किस प्रकार का उसके ऊपर कार्रवाई होना चाहिए?
सख्ती से सख्ती कार्रवाई ऐसे लोगों पर होनी चाहिए जो देश के गद्दार है, वो किसी का आदमी नहीं हो सकता है। देश के गद्दार के साथ सख्त से सख्त कार्रवाई होनी चाहिए।
आपको पता था यहाँ पे एक काम ऐसे काम चल रहा है, सिमबॉक्स लेकर दूसरे देश के जैसे पाकिस्तान और अफगानिस्तान और हम देखते हैं कि चाइना जैसे देशों का कॉल यहाँ पे आ रहा है और लोकल कॉल होके जा रहा है, ये आपको पता था?
जी नहीं, हम लोग मोहल्ला के लोगों को किसी को पता नहीं था। जो आदमी रखा वो शायद जानता है या नहीं जानता वही बताएगा, लेकिन मोहल्ला के अगल बगल के लोग नहीं जानता है कि कैसा आदमी है, कौन आदमी है, हिंदू है या मुसलमान है। अभी पता चलता है कि राजू नाम के क्रिमिनल है, जो देश का द्रोही है, देशद्रोही है और यहाँ रह रहा था। हम लोग का अगर मालूम होता।
असली तो बैठा है बांग्लादेश में।
जी, बांग्लादेश में असली बैठा है, तो हमारा देश को लूटने के लिए, बर्बाद करने के लिए, आतंकी करने के लिए इसको यहाँ दिया गया जगह।
आतंकी करने के लिए,
देने वाला जानता है किसको हम दिए नहीं दिए।
ये घर किसका है आपको पता होना चाहिए।
लेकिन ये नाम सुहेल नाम के कोई आदमी है, उसका घर है। पहले ये एसडीओ कोर्ट में काम करता था, है तो आदमी सीधा साधा, लेकिन ये क्यों दिया नहीं दिया वो तो वही बताएगा।
तो आप ये मोहल्ले को, आप बच्चे आपके परिवार लेके यहाँ पे रहते हैं, ये मोहल्ले में ऐसे जो लोग किराए पे देते हैं घर को, बातचीत नहीं करते हैं, किसी का पूछताछ नहीं करते हैं, सही तरीके से जांच भी नहीं करते हैं, आपको ये जानने के बाद कैसे लग रहा है?
हम यही कहना चाहेंगे कि जो भी घर के किराया लगाते हैं लोग, तो प्रशासन को सूचित करना चाहिए, आधार कार्ड जमा करना चाहिए कि ऐसे लोगों को हम घर दिए हैं या फलाने आदमी को दिए हैं। अगर प्रशासन में नहीं देता है लोग तो अंजुमन में कम से कम जमा करे, जो अंजुमन वेरीफाई कर सके ये आदमी है कि नहीं।
चाचा एक बात, आप घर को किराए लेंगे नहीं आएंगे, फिर आपको किराए महीने भर, महीने के महीने बाद देते आएंगे, तो आप किराए देंगे कि नहीं देंगे?
किराया देंगे, लेकिन पूरी प्रूफ के साथ देंगे कि वो आदमी हमारे मोहल्ला में रहने के लायक है या नहीं है। मेरे घर तो बात की बात है, मोहल्ला में रहने के लायक है या नहीं। हमारा देश को गद्दारों के लिए हमारा लिए जगह नहीं है, या क्रिमिनल ही है, चोर है, एक छोटा मान लीजिए चोर है, उसको भी घर देने का नहीं है।
ये तो बहुत बड़ा क्रिमिनल है।
देखो अभी जांच, देखो जांच पड़ताल, आप मोहल्ले में किराए जो देते हैं, क्या क्या नियम है?
हम बार बार हमने ऐलान किया और आज भी आपके माध्यम से हम ऐलान करते हैं कि जो भी किराएदार रखते हैं लोग, उसकी आधार कार्ड, पैन कार्ड जमा लें और अंजुमन को सूचित एक कॉपी जमा करें और प्रशासन को भी एक कॉपी दें, जिससे समझ में आए कि किराएदार फलाने के घर में फलाना आदमी रहता है, तो उसकी कमेटी भी जांच करेगी, प्रशासन भी समझेगा। ऐसे लोग ना रखे जिसकी प्रूफ नहीं है।
तो अभी क्या बोलना चाहोगे ये जैसे क्राइम को लेकर क्या बोलना चाहोगे?
जो क्राइम किया है इसको ऊपर सख्ती से सख्ती कार्रवाई होनी चाहिए। बस यही बोलकर अपनी बात को समाप्त करता हूँ। जय हिंद।
ये ଯଦି ଦେଖିବା ଯେ ସ୍ଥାନୀୟ ଲୋକଙ୍କର ବର୍ତ୍ତମାନ ସବୁଠୁ ବଡ ବୟାନ ଯେ ଯିଏ ଏଭଳି ଭାବେ ଘୃଣ୍ୟ କାର୍ଯ୍ୟ କରିଛନ୍ତି, ଯିଏ ଦେଶର ସୁରକ୍ଷାକୁ ନେଇକି ଏଠି କୌଣସି ବି କାରବାର କରିପାରୁଛନ୍ତି ଏବଂ ଘର ଭିତରେ ଯିଏ କୌଣସି ଯାଞ୍ଚ ପଡ଼ତାଳ କରି ଏଠି ଘର ଭଡ଼ା ଦେଇପାରୁଛନ୍ତି, ତାଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ରହିଛି। ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଏବେ ଘଟଣା ଜାଣିବା ପରେ ଆହୁରି ତଦନ୍ତକୁ ଜୋରଦାର କରିଛି, କାରଣ ଇଏ ଘର ଭିତରେ କେତେ ଦିନ ଠାରୁ ଇଏ ସିମବକ୍ସ ଇନଷ୍ଟଲ କରାଯାଇଥିଲା ଏବଂ ଅସାଦୁନ ଜମାନ ଏଠିକି ଯଦି ଆସିଥିଲା ତେବେ କାହିଁକି ସ୍ଥାନୀୟ ପୋଲିସକୁ ସୂଚିତ କରାଯାଇନଥିଲା, ତାକୁ ନେଇ ମଧ୍ୟ ଏବେ ସ୍ଥାନୀୟ ପୋଲିସ ଖୋଳତାଡ଼ କରୁଛି। ସେପଟେ କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ ଯଦି ଦେଖିବା ରାଜୁ ମଣ୍ଡଳକୁ ଆଣି ସିମବକ୍ସକୁ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ସହାୟତାରେ ଜବତ କରୁଛି। ଜବତ କରିବା ପରେ ସିଧାସଳଖ ଭାବେ ଭୁବନେଶ୍ୱର ନେଇଯିବ ଏବଂ ଭୁବନେଶ୍ୱର ନେବା ପରେ ପୁଣି ଥରେ ଆରମ୍ଭ ହେବ ଖୋଳତାଡ଼। ଭୁବନେଶ୍ୱର, କଟକ, ରାଞ୍ଚି ପରେ ଆଉ କେଉଁ ସହରରେ ରାଜୁ ମଣ୍ଡଳ ଏବଂ ଅସାଦୁନ ଲଗେଇଛନ୍ତି ଇଏ ସିମବକ୍ସ ଏବଂ ଦେଶର ସୁରକ୍ଷା ସହିତ ରାଜୁ ମଣ୍ଡଳ ଏମିତି ଖେଳ ଖେଳିବା ପାଇଁ, ଟଙ୍କା ପାଇଁ ଏମିତି ଖେଳ ଖେଳିବା ପାଇଁ ପଛାଉ ନାହିଁ, ତାକୁ ନେଇ ଅଧିକ ଯାଞ୍ଚ ପଡ଼ତାଳ ଲାଗି ରହିବ।
ନିହାତି ରାଞ୍ଚିର ଇଏ ଭଡ଼ା ଘରେ ଯୋଉଠି ରାଜୁ ମଣ୍ଡଳ ସିମ୍ ବକ୍ସ ଇନଷ୍ଟଲ କରିଥିଲା, ସେଠି ଯାହା ଆମେ ଦେଖୁଛୁ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ପହଞ୍ଚି ସାରିଛି ଏବଂ ସେଠି ଝାଡ଼ଖଣ୍ଡ ପୋଲିସ ମଧ୍ୟ ଉପସ୍ଥିତ ଅଛି ଏବଂ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଭିଡ଼, ଯାହା ଚିତ୍ର ଆପଣ ଚନ୍ଦନ ଦେଖାଉଛନ୍ତି।
କିନ୍ତୁ କମିଶନ ପୋଲିସର ସ୍ପେଶାଲ ସ୍କ୍ୱାଡ ଏବେ
ଖୋଳତାଡ଼ ବହୁତ ବ୍ୟାପକ ମାତ୍ରାରେ ହଉ ଏ ଆଶା ଆମେ କରିବା। ଆଉ କୋଉଠି କୋଉଠି ଇଏ ଲିଙ୍କ ଅଛି ସେ ଚେର ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ପହଞ୍ଚୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚନ୍ଦନ ପାଇକରାୟ ସହଯୋଗୀ ଅଧିକ ସୂଚନା ଦଉଥିଲେ ଆମକୁ ରାଞ୍ଚିରୁ।